ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଯାଉଛେ ଭବାନୀପାଟଣା ଲାଲ କିଲା ଦେଖବା ଲାଗି।
अच्छा, हमको सिखा रही।
ଭାବୁଥିବେ ଲାଲ କିଲା ତ ଦିଲ୍ଲୀ ନେ ଅଛି, ଭବାନୀପାଟଣା ନେ କେନୁ ଆସିଲା? ତ ଇନେ ବି ଅଛି ଦେଖନ୍, ଏଇଟା ହଉଛି ଲାଲ କିଲା ଷ୍ଟାଇଲ ନେ ବନା ହେଇଛି ଏନେ ଦୁର୍ଗା ପୂଜା ପେଣ୍ଡାଲ। ଆଉ ଏଇଟା ବଢିଆ ଦିଶୁଛି ପୁରା।
ये बड़ी अच्छी बात कही आप।
ତ ଚାଲ ଭିତରକେ ଯିମା, ଦର୍ଶନ କର୍ମା ମା ଦୁର୍ଗାର। ଆମେ ରାତି ନେ ଆସବାର ପ୍ଲାନ୍ ବନେଇଥିଲୁ, ବାକି ହେଇ ନି ପାରଲା, କାମ ଗୋଟେ ପଡ଼ିଗଲା, ହେଥିର୍ଲାଗି ଦିନ ବେଲା ଆସିଲୁ ଆମେ। ଆଉ ଆସିଛୁ ଯେତେବେଲେ ଦର୍ଶନ କରିଥାଉ ଭାବିଲୁ, ଦର୍ଶନ କରି ଆସିଲୁ। ଆଉ ଦିନ ବେଲା ବେଶୀ ଭିଡ଼ ବି ନାଇଁ ନ ଖରା ଲାଗି, ତ ଭଲସେ ଦର୍ଶନ କରିଦେଲୁ ମା ଦୁର୍ଗାର। ଦର୍ଶନ କରି ସାରିକି ଆମେ ସାଇଡ୍ ଆଡ଼େ ଟିକେ ବୁଲି ଆସିଲୁ। ଏନେ ଦୁକାନ ବସିଛି। ଆଉ ଖରା ପୁରା ବହୁତ ଜୋରରେ ହଉଛି, ତ ସେଥିର୍ଲାଗି ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଲୁ। ଆଉ ହେନୁ ବାହାରି ଗଲୁ ଆମେ ମା ମାଣିକେଶ୍ୱରୀ ମନ୍ଦିରକେ। ଛତର ଯାତ୍ରା ପାଖେ ପଲେଇ ଆସିଲାନ, ହେଥିର୍ଲାଗି ପୁରା ମନ୍ଦିର ନେ ପୁରା ବହୁତ ଭିଡ଼ ହଉଛନ୍। ତ ଆମେ ବି ମନ୍ଦିର ବାହାରେ ଦୀପ ଜଲେଇ ଦେଲୁ ଆଉ ମନ୍ଦିର ଭିତରକେ ଯାଇକି ଦର୍ଶନ କଲୁ ମା ମାଣିକେଶ୍ୱରୀର। ତ ଏଇ ମାସର 11 ତାରିଖ ହଉଛେ ମା ମାଣିକେଶ୍ୱରୀର ଛତର ଯାତ୍ରା।
बात तो सही है।
ଜୟ ମା ମାଣିକେଶ୍ୱରୀ।